49 ନମ୍ବର ଜାତୀୟ ରାଜପଥର ଟଙ୍ଗାବିଲା ଛକ ଏବେ ମରଣା ଯନ୍ତା ପାଲଟିଛି। ଜାତୀୟ ରାଜପଥରେ ନିୟମିତ ବ୍ୟବଧାନରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ବୁଧବାର ଦିନ ପୁଣି ଏକ ବଡ଼ ଦୁର୍ଘଟଣାରୁ କାରଟି ଅଳ୍ପକେ ବର୍ତ୍ତି ଯାଇଛି। ଟଙ୍ଗାବିଲା ଛକରେ ଏକ କାରକୁ ଦ୍ରୁତ ଗତିରେ ଟ୍ରକଟି ଧକ୍କା ଦେଇଛି। କାରଟି ରାସ୍ତାର ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱକୁ ଯିବାବେଳେ ପଛପଟୁ କାରଟିକୁ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେଇଥିଲା ଟ୍ରକ୍। ତେବେ ଭାଗ୍ୟବଶତଃ ଗାଡ଼ିଟି ଅଟକି ଯିବାରୁ କାରରେ ଥିବା ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବାରିପଦା 19 ନମ୍ବର ରାଜ୍ୟ ରାଜପଥର ନାଉପାଳ ଛକ ନିକଟରେ ଥିବା ନାଉପାଳ ପୋଲ ଉପରେ 108 ଆମ୍ବୁଲାନ୍ସ ଓ ଏକ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା ହେବା ଫଳରେ ଦୁଇ ଗାଡ଼ିର ଡ୍ରାଇଭର ଆହତ ହୋଇଛନ୍ତି। ସୂଚନା ଅନୁସାରେ 108 ଆମ୍ବୁଲାନ୍ସଟି ଡୁକୁରାରୁ ଜଣେ ରୋଗୀଙ୍କୁ ନେଇ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ଯାଉଥିବା ସମୟରେ ବଡ଼ସାହି ଥାନା ଅଧୀନ ନାଉପାଳ ପୋଲ ଉପରେ ଏକ ପିକଅପ୍ ଭ୍ୟାନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ଗାଡ଼ିର ଚାଳକ ଆହତ ହୋଇଥିଲେ। ଉଭୟ ଡ୍ରାଇଭରଙ୍କୁ ଉଦ୍ଧାର କରି ପିଆର୍ଏମ୍ ମେଡିକାଲକୁ ପଠାଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ 108 ଆମ୍ବୁଲାନ୍ସରେ ଥିବା ରୋଗୀ ପାମ ମୁର୍ମୁଙ୍କୁ ଉଦ୍ଧାର କରାଯିବା ସହିତ ଅନ୍ୟ ଏକ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ତାଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଉଭୟ ଡ୍ରାଇଭରଙ୍କର ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ଥାନା ଭିତରେ ପଶିଲେ ଆଉ ହାଙ୍ଗାମା କରିଲେ। ମହିଳା ଥାନା ଅଧିକାରୀଙ୍କ ସହିତ ଅନ୍ୟ ମହିଳା ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଭିତରେ ଘଟିଛି ଏଇଭଳି ଏକ ଘଟଣା। ଏକ ମାମଲାରେ ଭଦ୍ରଲୋକ ସାଜି କପ୍ତିପଦା ଥାନାକୁ ଆସିଥିଲେ ବାଲେଶ୍ୱର ଜିଲ୍ଲା ଧରମପୁର ଅଞ୍ଚଳର ଯୁବକ ଦୀପକ ସିଂ। ତେବେ ସେ ଥାନା ଭିତରେ ବସିଥିବା ବେଳେ ଅଚାନକ କପ୍ତିପଦା ଥାନା ଅଧିକାରିଣୀଙ୍କ ସମେତ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ମହିଳା ଅଧିକାରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଥାନାରେ ହଙ୍ଗାମା କରିଥିଲେ। ଏପରିକି ଥାନା ଭିତରେ ପୋଲିସ କର୍ମଚାରୀଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ, ଯାହାକୁ ନେଇ କପ୍ତିପଦା ଥାନାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ଉକ୍ତ ଯୁବକଙ୍କୁ ଗିରଫ କରିବା ସହିତ ତାଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଏନେଇ କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ହୃଷିକେଶ ନାୟକ ଏ ବାବଦରେ ସୂଚନା ଦେଇଛନ୍ତି।
ସେହି ଯୁବକ ଜଣକ ଅନ୍ୟ ଏକ କେସ୍ରେ କପ୍ତିପଦା ଥାନାକୁ ଆସିଥିଲେ ଭଦ୍ର ବ୍ୟକ୍ତି ଭାବରେ। ସେଠାରେ ଆଲୋଚନା ସମୟରେ ସେ ଭଦ୍ର ବ୍ୟକ୍ତି ଜଣକ ରାଗିଯାଇ ନାନା ପ୍ରକାର ଦୁର୍ବ୍ୟବହାର କରିବା ସହିତ ଭାଷା ଅଭାଷାରେ ଗାଳିମନ୍ଦ କରିବା ସହିତ ଧମକ ଚମକ ଥାନାରେ ଦେବାରୁ ତା ବିରୁଦ୍ଧରେ ଏକ କପ୍ତିପଦା ଥାନାରେ କେସ୍ ରୁଜୁ ହୋଇଛି 78/26 ଓ ତାପରେ ତାର ଫଲୋ ଅପ୍ ଆକ୍ସନ୍ ନିଆଯାଉଅଛି। ତାଙ୍କ ନାଁଟି ହେଉଛି ଦୀପକ କୁମାର ସିଂ। ସେ ଆମ କପ୍ତିପଦା ଥାନା ଷ୍ଟାଫ୍। ମହିଳା ପୋଲିସକୁ ବି ଦୁର୍ବ୍ୟବହାର ଦେଖାଇଛନ୍ତି। ସେଥିପାଇଁ ଥାନାରେ ଗୋଟେ କେସ୍ ହେଇଛି, ରେଜିଷ୍ଟ୍ରେସନ୍ ହେବା ସହିତ ତାର ତଦନ୍ତ ଚାଲିଛି ଓ ଫଲୋ ଅପ୍ ଆକ୍ସନ୍ ନିଆହେଉଛି।
ବାରିପଦାଠାରେ 91ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ବାରିପଦାଠାରେ 91ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ବିଭାଗ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଓ ପ୍ୟାରେଡ୍ ଆଜି ଅର୍ଥାତ୍ ବୁଧବାର ସକାଳ ପ୍ରାୟ 8ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ଏସ୍ପି ବରୁଣ ଗୁଣ୍ଟୁପାଲି ଯୋଗ ଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏଥିସହିତ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖିଥିଲେ। ପରେ ପରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଉପ ଆରକ୍ଷୀ ଅଧୀକ୍ଷକ ମାନସ କୁମାର ମଲ୍ଲିକ, ସହ ଉପ ଆରକ୍ଷୀ ନିରୀକ୍ଷକ ମାସା ମୁର୍ମୁ, ଡ୍ରାଇଭର ହାବିଲଦାର 1293 ଗିରୀଶ ବିଶ୍ୱାଳ, ଓଆର କନେଷ୍ଟବଳ 341 ରଞ୍ଜନ କୁମ୍ଭକାର, ଏପିଆର କନେଷ୍ଟବଳ 893 ସନ୍ତୋଷ କୁମାର କବି ଓ ଟ୍ରାଫିକ କନେଷ୍ଟବଳ ଅସ୍ମିତ ସରେନ ପ୍ରମୁଖଙ୍କୁ ଛଅ ଜଣଙ୍କୁ ପୋଲିସ କର୍ମଚାରୀଙ୍କୁ ଅର୍ଥରାଶି ସହ ମାନପତ୍ର ପୂର୍ବକ ସମ୍ମାନ ପ୍ରଦାନ କରାଯାଇଥିଲା।
ଆଜି ମାନେ 91st police formation day ଅବସରରେ ଆମର ଏଇଟା ମୟୂରଭଞ୍ଜରେ ବାରିପଦା ପାରେଡ଼ ଗ୍ରାଉଣ୍ଡରେ ଆମର ପାଳନ କରାଯାଇଛି। ତ ସେ ବିଷୟରେ ଆମର ଲାଷ୍ଟ ୱାନ୍ ଇୟର୍ରେ ଯେଉଁ ବହୁତ ଭଲ ପରଫର୍ମାନ୍ସ ଯେଉଁ ପୋଲିସ ମାନେ କରିଛନ୍ତି, ତାଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି। ଆଉ ତା ସହିତ ଆଜି ଉତ୍କଳ ଦିବସ ଅବସରରେ ବି ମୁଁ ସମସ୍ତ ଆମର ମୟୂରଭଞ୍ଜବାସୀଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
ଆଜି ପବିତ୍ର ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଏହା ଗୌରବମୟ ଦିବସକୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଶ ଉତ୍ସାହର ସହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ସହର ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସେମାନଙ୍କର ଅମର ଆତ୍ମାର ତ୍ୟାଗକୁ ସ୍ମରଣ କରାଯାଇଛି। ଆଜି ଅର୍ଥାତ୍ ବୁଧବାର ଦିନ ସକାଳ ପ୍ରାୟ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ ବାରିପଦା ସହରର ବିଭିନ୍ନ ଛକରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଶେଷ କରି ଜାତିର ପିତା ମହାତ୍ମା ଗାନ୍ଧୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଭଳି ବରପୁତ୍ରମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଗଠନରେ ଏହି ମହାପୁରୁଷମାନଙ୍କର ଅବଦାନ ଅତୁଳନୀୟ ଏବଂ ଏହା ସବୁବେଳେ ଚିରସ୍ମରଣୀୟ ହୋଇ ରହିବ ବୋଲି ମତ ପ୍ରକାଶ ପାଇଛି। ଏହି ଅବସରରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାହୁ ପ୍ରମୁଖ ଯୋଗଦେଇ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ମୟୂରଭଞ୍ଜର ସାମଗ୍ରିକ ବିକାଶ ଉପରେ ଆଲୋକପାତ କରିଥିଲେ। ଉତ୍କଳ ଦିବସ ପାଳନ ଅବସରରେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ବହୁ ଅଧିକାରୀ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ଓଡ଼ିଶାର ଅସ୍ମିତା ଓ ସଂସ୍କୃତିର ସୁରକ୍ଷା ପାଇଁ ସଂକଳ୍ପ ନେଇଥିଲେ।
ଆଜି ଉତ୍କଳ ଦିବସ ଆମର 91ତମ ଇଏରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ବୋଲି ଆମେ ବହୁତ ଗର୍ବିତ ଅନୁଭବ କରୁ, କାହିଁକିନା ଯେତେବେଳେ ଜାତିଭିତ୍ତିକ ମାନେ ଭାଷାଭିତ୍ତିକ ଯେତେବେଳକୁ ଆମର ରାଜ୍ୟ ତିଆରି ହେଲା, ସେତେବେଳେ ଆମର ଓଡ଼ିଶା ଏକମାତ୍ର ରାଜ୍ୟ ଥିଲା ଭାରତବର୍ଷରେ, ଯେଉଁଟାକି ଓଡ଼ିଆ ଭାଷାଭାଷୀଙ୍କୁ ନେଇକି ହିଁ ଏ ରାଜ୍ୟ ତିଆରି ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଏ ଓଡ଼ିଶାର ଯେଉଁ ମାନ ଗୌରବ ସ୍ୱତନ୍ତ୍ର ବଜାୟ ରଖିଛି ଆଜି ପର୍ଯ୍ୟନ୍ତ ଭାରତବର୍ଷରେ। ତେଣୁ ଆମର ଯେଉଁ ଓଡ଼ିଆ ଭାବରେ ଯେଉଁ ଆମେ ଯେଉଁମାନେ ଆମର ଥିଲେ, ଯେଉଁମାନେ ମହାପୁରୁଷ, ଯେଉଁମାନଙ୍କର ବଳିଦାନ ଏବଂ ଯେଉଁମାନଙ୍କର ତ୍ୟାଗ ଫଳରେ ଆମେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଭାଷାକୁ ଏବଂ ଓଡ଼ିଶା ରାଜ୍ୟକୁ ପାଇଥିଲେ, ତେଣୁ ନିଶ୍ଚିତ ଭାବରେ ସେଇ ବରପୁତ୍ରମାନଙ୍କ ପାଖରେ ଆମର ମଥା ନସ୍ତ କରିବା ଏବଂ କେଉଁ ଭଳିଆ ଭାବରେ ତାଙ୍କ ଟେକ ରଖିବା ଏବଂ ଅଖଣ୍ଡ ଓଡ଼ିଶା ଯେଉଁ ଭଳିଆ ଭାବରେ ହେଇପାରିବ ଏବଂ ଏ ସାମଗ୍ରିକ ଭାବରେ ଓଡ଼ିଶାର ଉନ୍ନତି ହେଇପାରିବ, ତା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ।
ଉତ୍କଳ ଦିବସ ଆମେ ଜାଣିଛେ ଓଡ଼ିଶା ପାଇଁ ବହୁତ ମାନେ ଗର୍ବ ଗୌରବର କଥା। ସେଥିପାଇଁ ଯେତେ ସବୁ ବୀରପୁତ୍ରମାନେ ଅଛନ୍ତି, ସମସ୍ତଙ୍କୁ ଆମେ ମାଲ୍ୟାର୍ପଣ କରୁଛୁ। ସମସ୍ତଙ୍କୁ ଆଶୀର୍ବାଦ ଆମକୁ ଦରକାର, ସମସ୍ତଙ୍କର ଆଶୀର୍ବାଦ ଆମକୁ ଦରକାର ଅଛି। ଇଭେନ୍ ଆଜିଠୁ ଓଡ଼ିଶାର ଯେଉଁ ମାନେ ପାଳନ ହେବ, ଓଡ଼ିଶା କଲଚରାଲ ଆର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ପକ୍ଷ ପାଳନ ପାଇଁ ବି ଆମେ ପ୍ଲାନ୍ କରିଦେଲୁଣୁ। ଆଉ ଗତକାଲି ବି ମାନ୍ୟବର ମନ୍ତ୍ରୀ ମହୋଦୟ ମିଟିଂ ନେଇଥିଲେ ସବୁ ଜିଲ୍ଲାପାଳମାନଙ୍କ ସହିତ। ଏମିତି କହିଛି, ମୟୂରଭଞ୍ଜର ଇତିହାସ ବହୁତ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ମାନେ ପୂର୍ବରୁ ଯେଉଁ ବୀରପୁତ୍ରମାନେ ତାଙ୍କର ଜୀବନଦାନ ଦେଇଛନ୍ତି ମୟୂରଭଞ୍ଜକୁ ଆଉ ଓଡ଼ିଶାକୁ କେମିତି ଆଗକୁ ନେବା ପାଇଁ, ସେଇ ବୀରପୁତ୍ରମାନଙ୍କୁ ଆଜି ଆମେ ମନେ ପକାଉଛୁ। ତାଙ୍କ ଆଶୀର୍ବାଦ ଦରକାର ପଡ଼ୁଛି ଆଉ ସେମାନଙ୍କ ଦ୍ୱାରା ହିଁ ଆମେ ତାଙ୍କୁ ମାଲ୍ୟାର୍ପଣ କରିକି ଆଜିର ଦିନଟା ଆମେ ଆରମ୍ଭ କଲୁ।
ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ସଦ୍ଭାବନା ସମିତିର 47ତମ ମାନବ ଧର୍ମ ସମ୍ମିଳନୀ ବାର୍ଷିକୋତ୍ସବ ଅନୁଷ୍ଠିତ। 1980 ମସିହା ପରଠାରୁ ଦେଶରେ ନିଆରା ଗଠିତ ବାରିପଦା ସଦ୍ଭାବନା ସମିତି ତାର ପ୍ରତିଷ୍ଠା ଦିବସ ଏପ୍ରିଲ 1 ଉତ୍କଳ ଦିବସରେ 47ତମ ମାନବ ଧର୍ମ ସମ୍ମିଳନୀ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ସନ୍ଧ୍ୟା ପ୍ରାୟ 6ଟାରେ ଅନୁଷ୍ଠିତ ଏହି ଉତ୍ସବରେ ଓଡ଼ିଶାରେ ମାନବ ଧର୍ମର ତଥା ବାରିପଦା ସଦ୍ଭାବନା ସମିତିର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ ପୌରାହିତ୍ୟ କରି ସଦ୍ଭାବନା, ପରସ୍ପର ମଧ୍ୟରେ ସାମ୍ୟଭାବ ଏବଂ ପରସ୍ପରକୁ ସମତୁଲତାରେ ସରସତାରେ ଯୋଡ଼ିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ସ୍ୱତନ୍ତ୍ର ଅତିଥି ଭାବେ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ବରେଣ୍ୟ ପ୍ରବକ୍ତା ଭାବେ ବେଦ ବିଶାରଦ ଆଚାର୍ଯ୍ୟ ଦେବ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପୂର୍ବ ବର୍ଷ ଭଳି ଚଳିତ ଥର ଜିଲ୍ଲାର ଶ୍ରେଷ୍ଠ ପୋଲିସ କନେଷ୍ଟବଳ, ଶ୍ରେଷ୍ଠ ଆଗ୍ନିକ, ଶ୍ରେଷ୍ଠ ନର୍ସିଂ ଅଫିସର ଓ ଶ୍ରେଷ୍ଠ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଜିଲ୍ଲାର ପ୍ରମୁଖ ସର୍ବଧର୍ମ ସଂସ୍ଥାନର ସଞ୍ଚାଳକମାନଙ୍କ ସଂଗଠନ ପ୍ରଜାପିତା ସତ୍ସଙ୍ଗ ବିହାର ଅନୁକୂଳ ଚନ୍ଦ୍ର, ସତ୍ୟସାଇ ସଂସ୍ଥାନ, ଠାକୁର ନିଗମାନନ୍ଦ ମୁନି ସମାଜ, ବିବେକାନନ୍ଦ କେନ୍ଦ୍ର, ଚିନ୍ମୟୀ ମିଶନ, ଗାୟତ୍ରୀ ପରିବାର, ରାଧେ ଗୋବିନ୍ଦ ଧାମ, ଖାଲସା ପଦ୍ମ, ଇସଲାମ ଶାଖା, ଖ୍ରୀଷ୍ଟିଆନ ଶାଖା ପ୍ରମୁଖଙ୍କୁ ଅତିଥିବର୍ଗ ଉତ୍ତରୀୟ, ପୁଷ୍ପମାଲ୍ୟ ଦେଇ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ।
ସବୁ ଆଗରେ ସମସ୍ତ ଲୋକମାନଙ୍କୁ ମୋର ଉତ୍କଳ ଦିବସକୁ ଶୁଭେଚ୍ଛା ଜଣାଉଛି। ଆଜି 47 ସର୍ବଧର୍ମ ସମ୍ମିଳନୀ ରେ ଆମେ ଆସିଛନ୍ ଏଠି। ସେଟା ଶ୍ରୀ ପୂର୍ଣ୍ଣ ଚନ୍ଦ୍ର ବୁଗୁଡ଼େଇଙ୍କ ନେତୃତ୍ୱରେ କରାଯାଏ ପ୍ରତ୍ୟେକ ବର୍ଷ। और ଆଜି ଯେମିତି ଉତ୍କଳ ସମ୍ମେଳନ ବି ଅଛି, ଉତ୍କଳ ଦିବସ ବି ଅଛି, ଏଇଟା ଆମର ଗୋଟେ ପ୍ରାରମ୍ଭ ହଉଛି ନୂଆ ବର୍ଷ ଏଟା ପାଇଁ।
ସେଟାକୁ ଖୁବ ଭଲ ମତେ ଲାଗିଲା କି ଏଟା ଗୋଟେ ଧର୍ମ ସଭା ଆୟୋଜିତ କରିଛନ୍। ସେଟାରେ ସମସ୍ତେ ଧର୍ମକୁ ଲୋକମାନେ ଥିଲେ। और ତାର ମୁଖ୍ୟ ଆମର ଯେଟା ପ୍ରତ୍ୟେକ ବର୍ଷ ହୁଏ, ଆମର ଯେତେ ବି କର୍ମଚାରୀ ମାନେ ଅଛନ୍, ମାନେ ଫାୟାର ଷ୍ଟେସନରେ ନାଇଁ ତ ପୁଲିସ କନଷ୍ଟେବଲ, ନାଇଁ ତ ଯେ ଆମର ମ୍ୟୁନିସିପାଲିଟି କୁ ଲୋକ, ନାଇଁ ତ ହସ୍ପିଟାଲ ଯେ ୱାର୍କର୍ସ ଅଛନ୍, ସେମାନଙ୍କୁ ପ୍ରତି ବର୍ଷ ଦ ବେଷ୍ଟ ୱାର୍କର୍ସ ମାନଙ୍କୁ ଆୱାର୍ଡ ଦିଆଯାଏ, ପୁରସ୍କାର ଦିଆଯାଏ। ସେଟା ଗୋଟେ ଖୁବ ଭଲ ସେ ଗୋଟେ ଆରମ୍ଭ କରିଛନ୍ ଏଟା, ଯେଟା କେନେ କି ଆଜି ଆମର ସମାଜରେ ଯେତେ ଲୋକ କାମ କରୁଛନ୍, ସେଥିପାଇଁ ଆମର ସମାଜ ସ୍ୱସ୍ଥ ରହୁଛି, ସଫା ରହୁଛି। और ମୁଁ ଏଟା ପାଇଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼ାଇକୁ ଧନ୍ୟବାଦ ଦଉଛି। ଧନ୍ୟବାଦ।
ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ, ବିଲଛାବଣା। ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସଦ୍ଭାବନା ସମିତି ପକ୍ଷରୁ ଆୟୋଜିତ ମାନବ ଧର୍ମର 47ତମ ଅଧିବେଶନରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ଏବଂ ଆଜି ଭଳି ଉତ୍କଳ ଦିବସର ଏହି ଶୁଭ ଅବସରରେ ସଦ୍ଭାବନା ସମିତିର ଯେଉଁ ନିଆରା ପ୍ରୟାସ ଥିଲା ଯେ ଏକ ସୁସ୍ଥ ମାନବ ସମାଜ ଗଠନର ଏହାର ମୂଳ ଉଦ୍ଦେଶ୍ୟ ଥିଲା। ଏହି ଅବସରରେ ଜାତି, ଧର୍ମ, ମତ, ପନ୍ଥ ନିର୍ବିଶେଷରେ ସମସ୍ତ ମାନବକୁ ଏକତ୍ରିତ କରିବାର ଏହାର ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ, ଯେଉଁଥିପାଇଁ କି ଆମେ ଆଦରଣୀୟ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ, ଯିଏ ଅନୁଷ୍ଠାନର ପ୍ରତିଷ୍ଠାତା, ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ସର୍ବୋପରି ଏକ ବାରିପଦାର ଏ ପବିତ୍ର ମୟୂରଭଞ୍ଜ ମାଟିରୁ ଏକ ବାର୍ତ୍ତା ଯାଉଛି, ଯେଉଁଠିକି ସମାଜ ଯେଉଁମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛି, ସେଇ କ୍ଷେତ୍ରରେ ସଦ୍ଭାବନା ସମିତି ଆଜି ସଫେଇ କର୍ମଚାରୀ, ଅଗ୍ନିଶମ କର୍ମଚାରୀ, ପୋଲିସ କର୍ମଚାରୀରେ ଯେଉଁମାନେ ବେଷ୍ଟ କାମ କରୁଛନ୍ତି, ସେଇଭଳି ଏକ ସେବାକାରୀମାନଙ୍କୁ ପୁରସ୍କୃତ କରିଛି, ସମ୍ବର୍ଦ୍ଧନା କରିଛି। ଏ ଏକ ମହନୀୟତା। ସର୍ବୋପରି ସଦ୍ଭାବନା ସମିତିର ଯେଉଁ ପବିତ୍ର, ଯେଉଁ ମହାନତା ଅଛି ମାନବ ଜାତି ପାଇଁ, ଅଶେଷ ଧନ୍ୟବାଦ କରୁଛୁ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ମିଳିତ ଆନୁକୂଲ୍ୟରେ ବାରିପଦାର ଶହୀଦ ସ୍ମୃତି ଭବନଠାରେ 91ତମ ଓଡ଼ିଶା ଦିବସ ତଥା ରାଜ୍ୟ ପ୍ରତିଷ୍ଠା ଦିବସ ଅତି ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସାରସକଣା ବିଧାୟକ ମାଧବ ହାଁସଦା, ବାରିପଦା ବିଧାୟକ ପ୍ରକାଶ ସୋରେନ ଯୋଗ ଦେଇଥିଲେ। ଏଥିସହିତ ବିଶିଷ୍ଟ ଅତିଥି ଭାବେ ଜିଲ୍ଲାପାଳ ହେମକାନ୍ତ ସୋଇ, ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ବାରିପଦା ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆଜିର ଏହି ଗରିମାମୟ ଉତ୍ସବରେ ଜିଲ୍ଲାର ବୁଦ୍ଧିଜୀବୀ, ମିଶନ ଶକ୍ତି ମହିଳା ଗୋଷ୍ଠୀ, ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମହିଳା ମଣ୍ଡଳୀ ଓ ବିଭିନ୍ନ ଛାତ୍ରଛାତ୍ରୀମାନେ ସାମିଲ ହେବା ସହିତ ଜିଲ୍ଲାସ୍ତରୀୟ ସମସ୍ତ ପଦାଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ମୁକେଶ ମହାଲିଙ୍ଗ ଓଡ଼ିଆ ଜାତିର ବୀରତ୍ୱ ଓ ସ୍ୱତନ୍ତ୍ର ପ୍ରଦେଶ ଗଠନର ସଂଗ୍ରାମୀଙ୍କୁ ମନେ ପକାଇଥିଲେ। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିବା ବେଳେ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ପ୍ରଥମେ ଆଜି ଉତ୍କଳ ଦିବସ, ଓଡ଼ିଶା ଦିବସ ଅବସରରେ ମୁଁ ଅନେକ ଅନେକ 90ତମ ଉତ୍କଳ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ମୟୂରଭଞ୍ଜ ଜିଲ୍ଲାର ଅବଦାନ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଅନନ୍ୟା ଏବଂ SCB medical college Ram ଭଞ୍ଜଦେବଙ୍କ ନାଁରେ ହେଇଛି, ଆପଣ ଜାଣିଥିବେ, ରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ। ତ ଓଡ଼ିଶା ପ୍ରଦେଶ, ଓଡ଼ିଆ ଜାତି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ, ମୟୂରଭଞ୍ଜ ଜିଲ୍ଲାକୁ ନିଶ୍ଚିତ ଭାବରେ ମନେ ପକାଇବ।
ବାରିପଦା ସ୍ଥିତ ଜିଲ୍ଲା ବିଜୁ ଭବନଠାରେ ଉତ୍କଳ ଦିବସ ପାଳିତ। ବାରିପଦା ସହର ସ୍ଥିତ ଜିଲ୍ଲା ବିଜୁ ଭବନଠାରେ ବିଜୁ ଜନତା ଦଳର ମୟୂରଭଞ୍ଜ ପୂର୍ବ ପକ୍ଷରୁ ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 10 ଘଟିକା ସମୟରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଓ ଦୀର୍ଘ 89 ବର୍ଷର ଯାତ୍ରା ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା ଏବଂ ଓଡ଼ିଶାର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ବିଜେଡିର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ବିଧାୟକ ରାଜକିଶୋର ଦାସ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଏବଂ ବିଜେଡିର ଅନେକ ବରିଷ୍ଠ ନେତା ଓ କର୍ମୀମାନେ ଏଥିରେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଉପଖଣ୍ଡସ୍ତରୀୟ 91ତମ ଓଡ଼ିଶା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବୁଧବାର ସକାଳୁ ରାଇରଙ୍ଗପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ତରଫରୁ ରାଇରଙ୍ଗପୁର ସହରାଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଦେଶାତ୍ମକ ବୋଧ ସଙ୍ଗୀତ ବାଦନ କରାଯାଇଥିଲା। ଅତିରିକ୍ତ ଉପଜିଲ୍ଲାପାଳ ବାସନ୍ତୀ ଲାକ୍ରାଙ୍କ ଅଧ୍ୟକ୍ଷତାରେ ଅନ୍ୟାନ୍ୟ ଅଧିକାରୀ, ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀଙ୍କ ଗହଣରେ ସହରର ବିଭିନ୍ନ ସ୍ଥାନରେ ଅବସ୍ଥାପିତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ସମୂହ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହାପରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀମତୀ ଲାକ୍ରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଚରଣ ହେମ୍ବ୍ରମ, ସହକାରୀ ଜିଲ୍ଲାପାଳ ମାନସ ରଞ୍ଜନ ବେହେରା, ସହକାରୀ ଜିଲ୍ଲାପାଳ ସୁଧାକର ସେଠୀ, ଅନିତା ରାଣୀ ମହାନ୍ତ ଓ ଅପର୍ଣ୍ଣା ଅପରାଜିତା ଯୋଗ ଦେଇଥିଲେ। କରଞ୍ଜିଆଠାରେ ଓଡ଼ିଶା ଦିବସ ପାଳିତ। ସହରର ବିଭିନ୍ନ ସ୍ଥାନରେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଓଡ଼ିଶା ଦିବସ ପାଳନ ପରିପ୍ରେକ୍ଷୀରେ ଆଜି କରଞ୍ଜିଆ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଚିତ୍ତରଞ୍ଜନ ମହାନ୍ତ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିରାମ କିସ୍କୁଙ୍କ ସମେତ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ସକାଳ ପ୍ରାୟ 8 ଘଟିକା ସମୟରେ ସହରର ବିଭିନ୍ନ ସ୍ଥାନରେ ଥିବା ଦେଶ, ରାଜ୍ୟ ତଥା ଜିଲ୍ଲାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଉପସ୍ଥିତ ରହି ପୂଜ୍ୟ ପୂଜା ପୂର୍ବକ ମାଲ୍ୟାର୍ପଣ କରାଯାଇଥିଲା। ସେହିପରି କଚେରୀ ପରିସରରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଓକିଲ ସଂଘର ସଭାପତି ବିଶ୍ୱଜିତ ଚୌଧୁରୀ, ସମ୍ପାଦକ ସରୋଜ କୁମାର ରାଉଳଙ୍କ ସମେତ ଓକିଲ ବୃନ୍ଦ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବାଙ୍ଗରିପୋଷିର ଲକ୍ଷ୍ମୀକାନ୍ତ କଲେଜଠାରେ ଉତ୍କଳ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ସ୍ଥିତ ଲକ୍ଷ୍ମୀକାନ୍ତ କଲେଜର ସମ୍ମିଳନୀ କକ୍ଷରେ ଆଜି ଅର୍ଥାତ୍ ବୁଧବାର ପୂର୍ବାହ୍ନ ପ୍ରାୟ 8:30 ସମୟରେ ଶିକ୍ଷା ବିଭାଗର ଅଧ୍ୟାପିକା ପାୟଲ ପ୍ରୀତିଲଗ୍ନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍କଳ ଦିବସ ପାଳିତ ହେବା ସଙ୍ଗେ ସଙ୍ଗେ ଓଡ଼ିଆ ପକ୍ଷ ପାଳନର ଶୁଭାରମ୍ଭ ହୋଇଅଛି। ଏଥି ନିମନ୍ତେ ଉଦ୍ଦିଷ୍ଟ ସଭାରେ କଲେଜର ପ୍ରଶାସନିକ ଅଧିକାରୀ ଅଧ୍ୟାପକ ଡକ୍ଟର ସତ୍ୟନାରାୟଣ ସାମଲ ଓଡ଼ିଆ ଅସ୍ମିତା ଏବଂ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯୁବକମାନେ ଉତ୍କଳ ଗୌରବ ମଧୁସୂଦନଙ୍କ ମାର୍ଗରେ ସ୍ୱାଭିମାନର ସହିତ ବଞ୍ଚିବାକୁ ପ୍ରେରଣା ଦେଇଥିଲେ। ପରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଭୂମିଜ ଜନଜାତିଙ୍କ ଭାଷା ଓ ସଂସ୍କୃତି ସଂରକ୍ଷଣ ନେଇ ଅଲଅନନ ଲିପି ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର କୁସୁମୀ, ଜାମଦା, ବିଶୋଇ ଓ ବହଳଦା ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଭୂମିଜ ଜନଜାତିଙ୍କ ଉକ୍ତ ବାର୍ଷିକ ପରୀକ୍ଷା ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି, ଯାହା ଗତ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ଅଟେ। ଟାଟା ଷ୍ଟିଲ୍ ଫାଉଣ୍ଡେସନର ସହଯୋଗିତା ଏବଂ ଅନୟାଖଳା ତିରିଲଡିହା, ଝାଡ଼ଖଣ୍ଡ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ପ୍ରାୟ 128ଟି ଶିକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଇମେରୀ, ବେସିକ୍ ଓ ଆଡଭାନ୍ସ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭୂମିଜ ସାହିତ୍ୟ ଓ ସାମାଜିକ ବିଜ୍ଞାନ ଉପରେ ପରୀକ୍ଷା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ବୁଧବାର ଦିନ ପ୍ରାୟ 11:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 31 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ସାରା ଜିଲ୍ଲାରେ ପ୍ରବଳ ଗରମରୁ ସାମାନ୍ୟ ଆଶ୍ୱସ୍ତି ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତା ଏପ୍ରିଲ 5ରୁ 6 ତାରିଖ ଯାଏଁ ପବନ ବର୍ଷା ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା ଏପ୍ରିଲ ମାସ 5ରୁ 6 ତାରିଖ ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ବୁଧବାର ଦିନ ପ୍ରାୟ 1:42 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ଓ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନରେ ତାପମାତ୍ରା ବୃଦ୍ଧି ପାଇ 36 ଡିଗ୍ରୀରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବୁଧବାର ଅପରାହ୍ନ ପ୍ରାୟ 3ଟା 42 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଆସନ୍ତା ଏପ୍ରିଲ 5 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇ 36 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସତର୍କତା ପ୍ରଦାନ କରାଯାଇଛି। ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପ୍ରଦାନ କରାଯିବା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ସୂଚନା ମିଳିଛି।